ବଙ୍କେଇପୁଟ ଗାଁ ଜମିରେ 144 ଧାରା ଲାଗିଥିଲେ ସୁଦ୍ଧା ଉତ୍ତରାଧିକାରୀ ପ୍ରମାଣପତ୍ର କେମିତି ଦିଆଗଲା ବୋଲି ଅଞ୍ଚଳରେ ପ୍ରଶ୍ନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉମେଲ ଗ୍ରାମ ପଞ୍ଚାୟତ ଅଧୀନ ବଙ୍କେଇପୁଟ ଗାଁରେ ଦୀର୍ଘ ଦିନ ଧରି ଚାଲୁଥିବା ଜମି ବିବାଦ ନେଇ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ସମରା ଜାନି ଓ ରୂପା ଜାନିଙ୍କ ପାରିବାରିକ ଜମି ବଙ୍କେଇପୁଟ ମୌଜା ଖାତା ନମ୍ବର 35 ପ୍ଲଟ ନମ୍ବର 75, 115, 118, 149, 151, 307, 313, 316, 428, 5 ଏକର 50 ସେଣ୍ଟ ଉପରେ ସୀସା ପରିବାରକୁ ପୁଣି ଗ୍ରାମ ଓ ଥାନାରେ ବିବାଦ ଲାଗି ରହିଛି। ପ୍ରଶାସନ ରାମଜାନିଙ୍କ ଜମିରେ 144 ଧାରା ଜାରି କରିଥିବା ସତ୍ତ୍ୱେ ଏହି ଜମିର ଉତ୍ତରାଧିକାରୀ ପ୍ରମାଣପତ୍ର ଉତ୍ତରାଧିକାରୀ ନଥିବା ବ୍ୟକ୍ତିଙ୍କ ନାମରେ ରାଜସ୍ୱ ନିରୀକ୍ଷକ ଦ୍ୱାରା ଦିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଜାନି ପରିବାର ପକ୍ଷରୁ କୁହାଯାଇଛି, କାଗଜପତ୍ର ତଦନ୍ତ ନକରି କେବଳ କିଛି ଲୋକଙ୍କ ବୟାନରୁ ଲିଗାଲ ଏୟାର ଦେବା ଆଇନର ବାହାର କାର୍ଯ୍ୟ। ଲମତାପୁଟ ବ୍ଲକ ପରଜା ସମାଜ କୋରାପୁଟର କିଛି ସଂଗଠନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଶାନ୍ତି କମିଟି ହୋଇଥିଲା, କିନ୍ତୁ ବିବାଦୀୟ ସୀସା ପରିବାର ଯୋଗ ଦେଇନଥିଲେ। ଦ୍ୱିତୀୟ ପକ୍ଷଙ୍କ ପାଖରେ ସମସ୍ତ ସରକାରୀ କାଗଜପତ୍ରରେ ମାଝି ଥିବା ସତ୍ତ୍ୱେ ଡୁପ୍ଲିକେଟ୍ ଆଧାର କରି ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରଦାନରେ ଆର୍ଆଇଙ୍କ ସମର୍ଥନ ରହିଛି ବୋଲି ସବୁ ମିଶି ଆଉ ବିଶେଷ ପ୍ରଶ୍ନ ସୃଷ୍ଟି କରିଛି। ତହସିଲଦାରଙ୍କୁ କିଛି ଗଣମାଧ୍ୟମ ପଚାରିଲେ ସେ ସ୍ପଷ୍ଟ କହିଛନ୍ତି, 144 ଜାରି ଥିବା ଜମିରେ କାହାକୁ ଲିଗାଲ ଏୟାର ଦେବା ଆଇନ ବାହାରେ। ଏହି ବିଷୟରେ ଆର୍ଆଇଙ୍କୁ ପଚାରିବାରୁ ଆର୍ଆଇ ନ୍ୟୁଜ୍ରେ ଲେଖନ୍ତୁ ବୋଲି ଫୋନ୍ରେ କହିଛନ୍ତି। ଏହି ବିଷୟରେ ଜିଲ୍ଲା ପ୍ରଶାସନ କିମ୍ବା ଲମତାପୁଟ ମାଛକୁଣ୍ଡ ତହସିଲଦାର ନ୍ୟାୟୋଚିତ ତଦନ୍ତ କରିବେ କି? ସ୍ଥାନୀୟରେ ଏବେ ଏହା ପ୍ରଧାନ ଚର୍ଚ୍ଚାର ବିଷୟ ପାଲଟିଛି। ପରିଶେଷରେ ଲିଗାଲ ଏୟାରକୁ ରୋଧ କରିବାକୁ ଜାନି ପରିବାରରୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଦେଖାଯାଉ କ'ଣ ପଦକ୍ଷେପ ନେବେ କର୍ତ୍ତୃପକ୍ଷମାନେ।
ହୁଁ।
ଏ ତହସିଲଦାର ପାଖେ ଆସିଥିଲି।
ହୁଁ।
ସେମାନେ ସେ ଅନ୍ୟ ପାର୍ଟିକୁ ଲିଗାଲ ଇଏରେ କେମିତି ଦେଲେ, କେସ୍ ମେସ୍ କେମିତି ଦେଲେ, ସେଟା ପାଇଁ ବୋଲି ଇନକାର କରିବାକୁ ଆଇଲି ତହସିଲ ଅଫିସରେ।
ହୁଁ।
ଆଜ୍ଞା, ତମେ କାହିଁକି ସେ ପାର୍ଟିକୁ ଲିଗାଲ ଇଏରେ ଦେଲ, କେସ୍ ମେସ୍ କରି କେମିତି ଦେଲ? ସେ ଜମି ତ ଆମେ ବିକୁନାହିଁ, କିଛି କରୁନାହିଁ ବୋଲି କହିଲି।
ସିଜ୍ ହେଇଥିଲା।
ହଁ, ସିଜ୍ ହେଇଲା ଜମିକି ଆଜ୍ଞା, କେମିତି ତମେ ଦେଲ ବୋଲି କହିଲି।
ହୁଁ।
ସେମାନେ କହିଲା, ଏଟା ସବୁ ଯାକ ଆଉ ଥରେ ଏଟା ଆମେ ପଦକ୍ଷେପ ନେବୁ ବୋଲି କହିଲା।
ଇନକାର କର ବୋଲେ।
ହଁ, ଇନକାର କରିବୁ ବୋଲିଲା। ତହସିଲଦାର ଆଜ୍ଞା ବି ଦେଲା। ସେଦିନ ଆଡିସନାଲ ତହସିଲ ବି କହିଲା, ଏଟା ତ ସବୁ ରଖିଦେବୁ, ଏଟା କ୍ୟାନସେଲ କରିବୁ ବୋଲି ଏମିତି କହିଲା।
ଜଗନ୍ନାଥ ଜାନି ବାଘାଇ ଗାଁ। ଏ କେଶବ ମାଝୀ, ଜଗନ୍ନାଥ ମାଝୀ ଡୁବଲି ଆଧାର କାର୍ଡ଼ କରି ନେଇକି ଆମର ଜମିକେ ଅର୍ଡ଼ର କରି ନେଲାଇନି। ସେଥିପାଇଁ ଆଜ୍ଞା ଆମେ ତହସିଲ ଅଫିସ ଆସିଥିଲୁ।
ବଢ଼ିଆ।
RI ତହସିଲ ଏଇଟା ସବୁ ମାପି ଦେଲା ପରେ ବି 144 ଜମି ସିଜ୍ କଲେ। ସିଜ୍ କଲା ପରେ ବି ନେଇକି ସେମାନେ ଲିଗାଲ ଇୟାର କେମିତି କରି କାଟିଲେ ଆଜ୍ଞା, ଏଟା ଆମେ ନେଇକି ଜାଣିବା ଦରକାର। ସେଟା ସବୁ RI ଦେଲା କି ତହସିଲ ଦେଲା କି କିଏ ଦେଲା, ସେ ଆମେ ଦରକାର ଆମର ଉଦ୍ଦେଶ୍ୟ ସେଟା। ତହସିଲଦାର ପଚାରିଲା, କହିଲା ଆଜ୍ଞା, ସେ ତାଙ୍କ ଡେଥ୍ ସାର୍ଟିଫିକେଟ୍ ଲିଗାଲ ଇୟରଟା କ୍ୟାନସଲ୍ କରିବୁ ବୋଲି କହିଲା ଆଜ୍ଞା। କହିଲା ଆମେ ପଚାରିଲା, ତହସିଲଦାର କହିଲା ମୁଇଁ ଜାଣି ନାହିଁ, ଏଟା RI ସବୁ କଲା ଅଛି, RI କି କହିବୁ କହିଲା ଆଜ୍ଞା। ଆମେ RI କି କହିଲୁ ଯଦି ଆମେ ଗାଁ ବାଲା କହିଲାନି, ଏଟା ଆମେ କାହାକୁ କହିବୁ ଆଜ୍ଞା? ଏଟା ଆମେ ଜାଗାଟା ମିଲବା ଜାଗା ଆଜ୍ଞା, ଆମେ ନେଇକି ଏମିତି ଲଢ଼େଇ କରିବୁ। ଯେଉଁଦିନ ଜାଗା ଆମକୁ ଦେଲେନି ସେଦିନ ଆମେ ଛାଡ଼ିବୁ ମିଳିବ ଆଜ୍ଞା। ସେଟା ଆମ ଆଗକୁ ତହସିଲଦାର ପାଖରେ ଯାଇ ଆଗକୁ ଓହ୍ଲି ପଡ଼ିବୁ, ଆମେ ଯିବୁ, ଆମେ ବସିବୁ। ଯେଉଁଦିନ ଆମ ନ୍ୟାୟଟା ସଫଳ ହେବ ସେଇଦିନଟା ଆମେ ଛାଡ଼ିବୁ ଜମିଟା ଆଜ୍ଞା, ନହେଲେ ଆମେ ଛାଡ଼ିବୁ ନାହିଁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।